ବର୍ଷା ପାଇଁ ଘର ଭୁଶୁଡ଼ିବାରୁ ପରିବାର ହେଲେ ବିକଳ, ପ୍ରଶାସନକୁ କଲେ ଗୁହାରି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ବିଟାବନ୍ଧ ପଞ୍ଚାୟତର ଘଣ୍ଟବାହାଲି ଗ୍ରାମର ମଙ୍ଗରାଜ ମାଝୀଙ୍କ ଘର ରାତିସାରା ହୋଇଥିବା ବର୍ଷା ପାଇଁ ଭୁଶୁଡ଼ି ଯାଇଥିବାରୁ ପରିବାର ଲୋକ ହେଲେ ବିକଳ। ମୁରିବାହାଲ ଅଞ୍ଚଳରେ ପ୍ରାୟ 2 ଦିନ ହେବ ବର୍ଷା ଲାଗି ରହିଥିଲା, ଯାହା ଫଳରେ ମଙ୍ଗରାଜ ମାଝୀଙ୍କ ମାଟି ଘର ଥିବାରୁ ବର୍ଷାରେ ଭୁଶୁଡ଼ି ଯାଇଥିଲା। ପରିବାର ଲୋକେ ହଳଦୀ ଅଞ୍ଚଳର ଜଣେ ସମାଜସେବୀ ନବୀନ କୁମାର ତାଣ୍ଡିଙ୍କୁ କଲ୍ କରି ଅସୁବିଧା ବିଷୟରେ ଅବଗତ କରାଇଥିଲେ। ସମାଜସେବୀ ନବୀନ କୁମାର ତାଣ୍ଡି ଘଣ୍ଟବାହାଲି ଗାଁକୁ ପହଞ୍ଚି ତାଙ୍କ ଅସୁବିଧା ବୁଝିବା ସହ ହଳଦୀ ଆର୍ଆଇଙ୍କୁ କଲ୍ କରି ପରିବାର ରହିବା ପାଇଁ କିଛି ବ୍ୟବସ୍ଥା କରିବାକୁ କହିଥିଲେ। ହଳଦୀ ଆର୍ଆଇ କୁଶଲ ବେହେରା ଘଣ୍ଟବାହାଲି ଗ୍ରାମକୁ ଯାଇ ପରିବାରର ପରିସ୍ଥିତି ଅନୁଧ୍ୟାନ କରି ତାଙ୍କୁ ଏକ ପାଲ ତୁରନ୍ତ ଯୋଗାଇ ଦେବେ ବୋଲି କହିଥିଲେ। ମୁରିବାହାଲରୁ ଖଗେଶ୍ୱର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।